ହସ ଖୁସିରେ ସକାଳୁ ସକାଳୁ ବାହାରିଥିଲେ ଶ୍ୱଶୁର ଘରକୁ, କିନ୍ତୁ ଅଧା ବାଟରେ ଘଟିଲା ଏଭଳି ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା 10 ଚକିଆ ଇଣ୍ଡିଆନ୍ ଅଏଲ୍ ଲେଖା ହୋଇଥିବା ଟ୍ୟାଙ୍କର। ଆଉ ବାଇକ୍ରେ ବସିଥିବା ଯୁବକଙ୍କ ସହ ତାଙ୍କର ସ୍ତ୍ରୀ ଓ 5 ବର୍ଷର ଶିଶୁପୁତ୍ର ମଧ୍ୟ ଗୁରୁତର ହୋଇଛନ୍ତି। ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଗଙ୍ଗାରାମପୁର ପଞ୍ଚାୟତ ଗୁଣପୁର ଗାଁରେ ଘଟିଛି ଏଭଳି ଦୁର୍ଘଟଣା। ଗୁଣପୁର ଗାଁର ସର୍ବେଶ୍ୱର ନାୟକ ବାଇକ୍ ଯୋଗେ ସ୍ତ୍ରୀ ଓ ପୁଅକୁ ନେଇ ଶ୍ୱଶୁର ଘରକୁ ଯାଉଥିଲେ। ଏହି ସମୟରେ କଖାରୁଣୀ ପୋଲ ନିକଟରେ ଏକ OR 05 AT 0775 number ଟ୍ୟାଙ୍କରଟି ଦ୍ରୁତ ଗତିରେ ଆସି ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ଟି ଭାଙ୍ଗିଯିବା ସହ ସ୍ୱାମୀ, ସ୍ତ୍ରୀ ଓ ପୁଅ ଗୁରୁତର ଆହତ ହୋଇପଡ଼ିଛନ୍ତି। ସଙ୍ଗେ ସଙ୍ଗେ ଏଭଳି ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ପଟ୍ଟାମୁଣ୍ଡାଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସେଠାରେ ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଏହାପରେ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଖବର ପାଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ରଞ୍ଜିତ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ୟାଙ୍କର ଓ ବାଇକ୍କୁ ଜବତ କରି ଥାନା ପରିସରକୁ ଆଣିଥିଲେ। କିଛି ସମୟ ପରେ ଟ୍ୟାଙ୍କର ସହଯୋଗୀ 2 ଜଣ ବ୍ୟକ୍ତି ଆସି ମନମୁଖୀ ଜବତ ହୋଇଥିବା ଟ୍ୟାଙ୍କର ଗାଡ଼ିରୁ ମଟର ଓ ପାଇପ୍କୁ ନେଇଯାଇଛନ୍ତି। ପୋଲିସକୁ ନ ଜଣାଇ ଟ୍ୟାଙ୍କର ଭିତରୁ ଟୁଲୁ ମଟର ପାଇପ୍ କେମିତି ନେଲେ? ଟ୍ୟାଙ୍କର ଭିତରେ ପାଇପ୍ ରଖିବାର କାରଣ କ'ଣ ରହିଛି, ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ମଟର ମାଧ୍ୟମରେ ଟ୍ୟାଙ୍କରରୁ ଚୋରି କରୁଥିଲେ କି ତେଲ? ନୋ ଏଣ୍ଟ୍ରି ସମୟରେ କେମିତି ଆସିଲା ଟ୍ୟାଙ୍କର, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।